ଆମର ଜାତକର ଯେଉଁ 12ଟା ଗୃହ ଅଛି, ଏଇ 12ଟା ଗୃହର ସବୁ ଗୃହର ଏକ ରିଲେସନ୍ ବି ଅଛି, ସବୁ ଗ୍ରହ ବି ନେଇକି ବି ରିଲେସନ୍ ବି ଅଛି। ଯେମିତି ରବିଙ୍କୁ ଆମେ ପିତା କହୁ, ଚନ୍ଦ୍ରଙ୍କୁ ମା କେମିତି ଜଣାପଡ଼ିବ, ସେମିତି ମଙ୍ଗଳ, ବୁଧ ଏସବୁ ଭାଇ ଭଉଣୀ, ବଡ଼ ଭାଇ ସାନ ଭଉଣୀ, ଗୁରୁ ହେଉଛନ୍ତି ଗୁରୁ ମଧ୍ୟ କୁହାଯାଇଥାଏ। ସବୁ ଗ୍ରହ ଏକ ରିଲେସନ୍ ସହିତ ଯୋଡ଼ା ଥାନ୍ତି। ତେଣୁ ସବୁ ଗୃହ ମଧ୍ୟ ଗୋଟେ ଗୋଟେ ଗୃହ ହେଉଛି ମଧ୍ୟ ଗୋଟେ ଗୋଟେ ରିଲେସନ୍ର ଘର କୁହାଯାଇଥାଏ। ଯେମିତି ଚତୁର୍ଥ ଘର ମାଆଙ୍କ ଘର କୁହାଯାଏ, ମାଆଙ୍କ ବିଷୟରେ ଜଣାପଡ଼ିବ। ସେମିତି ସବୁ ଗୃହର ବି ଅଛି ରିଲେସନ୍ ସହିତ, ଆଉ ସବୁ ଗ୍ରହ ମଧ୍ୟ ଗୋଟେ ଗୋଟେ ରିଲେସନ୍ ସହିତ ସମ୍ପର୍କ ଥାଏ। ଯେମିତି ଖାଲି ରିଲେଟିଭ୍ ମାନେ ନୁହନ୍ତି, ଅଲଗା ବି ବାହାର ଲୋକ, ଯେମିତି କର୍ମଚାରୀ, ଆପଣ କର୍ମଚାରୀ ହେଉଛନ୍ତି, ଯେତେ ୱାର୍କର ଆପଣ ଘରେ ରୁହନ୍ତୁ ବା ଅଫିସରେ ହୁଅନ୍ତୁ, ଶନିଦେବଙ୍କର ସ୍ଥିତିରୁ କର୍ମଚାରୀ ବିଷୟରେ ଜାଣିପାରିବେ। ଏଣୁ ସବୁ ରିଲେସନ୍ ଯେଉଁଟା କହୁଛି କି ଗ୍ରହ ସହିତ ଆଉ ଗୃହ ସହିତ ସମ୍ବନ୍ଧିତ ଥାଏ। ତେଣୁ ଆପଣ ଯଦି କେଉଁ ରିଲେସନ୍କୁ ଖରାପ କରିଦେବେ, ଆପଣଙ୍କର ସେଇ ରିଲେସନ୍ ରିଲେଟେଡ଼୍ ଯେଉଁ ଘରଟା ଅଛି ସେଇ ଘର ବି ଖରାପ ହେଇଯିବ। ଯଦି ଖରାପ ଥିବ ସେଇ ରିଲେସନ୍ ସବୁବେଳେ ଖରାପ ମିଳିବ ଆପଣଙ୍କୁ। କିନ୍ତୁ ଆପଣ ନ୍ୟାଚୁରାଲ୍ ୱେରେ ସଜାଡ଼ିବାକୁ ଯଦି ଚାହୁଁଛନ୍ତି, ସେ ରିଲେସନ୍କୁ ଠିକ୍ ଭାବରେ ନିଭେଇବେ, ତାହେଲେ ଏ ଘର ବି ସଜାଡ଼ି ହେଇଯିବ, ରିମେଡ଼ି ମିଳିଯିବ। କିନ୍ତୁ ରିଲେସନ୍କୁ ଆପଣ ନିଭେଇ ପାରୁନାହାନ୍ତି, ସଜାଡ଼ି ପାରୁନାହାନ୍ତି, ଯେତେ ଦୁଇଟା ହୁଏ, ଯଦି ଦୁଷ୍ଟ ଲୋକ ଅଛନ୍ତି ଆପଣଙ୍କୁ ସବୁ ଡ୍ରେନ୍ କରିଦେବେ ବା ଆପଣଙ୍କର ସବୁ ଏନର୍ଜି ନେଇକି ଆପଣଙ୍କୁ ଛାଡ଼ିଦେବେ। ଆପଣ ନିଭେଇବା ଚକରରେ, ଡ୍ୟୁଟି ଚକରରେ ଯଦି କାଇଣ୍ଡ ଅଛନ୍ତି, ଭଲ ଲୋକ ଅଛନ୍ତି, ଏକ୍ସପ୍ଲଟ୍ ହେଇ ହେଇକା ଯିବେ। ଆଉ ଗୋଟେ we ହେଉଛି, ଆପଣ ଯଦି ନିଜକୁ କେୟାର ନେଇବା ଶିଖିଛନ୍ତି, ଭଲ ଲୋକ ସହିତ ନିଜକୁ ସେଭ୍ କରିପାରିବେ, ପ୍ରୋଟେକ୍ଟ କରିପାରିବେ, ନିଜକୁ କେୟାର ନେଇପାରିବେ ଆଉ ନା କହିବା ଶିଖିଛନ୍ତି, ତାହେଲେ ଆପଣ ପ୍ରୋଟେକ୍ଟ ହେଇଯିବେ। ଯଦି ନ କରିଛନ୍ତି, ଆପଣ ଏକ୍ସପ୍ଲଏଟ୍ ହେବେ, ରିଲେସନ୍ ଖରାପ ହେଇଯିବ। ତେଣୁ ଆପଣଙ୍କର ଫାଷ୍ଟ କଥା ହେଉଛି, ଆଉ ଗୋଟେ କଥା ହେଉଛି, ଆପଣ କୌଣସି ରିଲେସନ୍କୁ ଦୁଇଟା ରେସପେକ୍ଟ ଆଉ ଡ୍ୟୁଟି, ଏ ଦୁଇଟା ଯଦି ଗୋଟେ ରିଲେସନ୍ରେ ଅଛି, ରିଲେସନ୍ ଆଗକୁ ବଢ଼ିବ, ନହେଲେ ବଢ଼ିବ ନାହିଁ, ଦିନେ ନା ଦିନେ ୱାଇଣ୍ଡ ଅପ୍ ହେଇଯିବ। ଯଦି କୌଣସି ରିଲେସନ୍ରେ ରେସପେକ୍ଟ ନାହିଁ କିମ୍ବା ସାକ୍ରିଫାଇସ୍ ତ ବହୁତ ବହୁତ ବଡ଼ ହେଲେ ସାକ୍ରିଫାଇସ୍ ଆଡ଼କୁ ଯିବ, କିନ୍ତୁ ଯଦି କିଏ ଠକିବା ମନୋବୃତ୍ତିରେ ଚାଲୁ କରିକି ବା କିମ୍ବା ଡିସଅନେଷ୍ଟି ହେଇକି ରିଲେସନ୍ ନିଭଉଛି ଆଉ ଆପଣଙ୍କୁ ଟର୍ଚର୍ କରୁଛନ୍ତି, ମେଣ୍ଟାଲ୍ ପେନ୍ ଦେଉଛନ୍ତି କିମ୍ବା ଆପଣ କଷ୍ଟ ପାଉଛନ୍ତି କୌଣସି ଏକ ରିଲେସନ୍କୁ, ସେ ରିଲେସନ୍ ଯେତେ ବଡ଼ ହଉ, ଯଦି ଆପଣ ସେଟା ଦିନେ ନା ଦିନେ ୱାଇଣ୍ଡ ଅପ୍ ହେଇଯିବ। ଆଉ ଭାବନ୍ତୁନି ମୁଁ କରିଥିଲି ଆଉ ସେ ତାର ଏଇ ଜନ୍ମରେ କରୁଛି, ଏଇ ଲଜିକ୍ ସବୁବେଳେ ସବୁ ଜାଗାରେ ଆପ୍ଲାଏ ନୁହେଁ। ବେପାର ବୃଦ୍ଧି ହେବା ପାଇଁକି 11ଟି ଗୋମତୀ ଚକ୍ର, 3ଟି ନଡ଼ିଆକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ସିନ୍ଦୁର, ହଳଦୀ, ଅଷ୍ଟଗନ୍ଧ ଲଗେଇ ଦିଅନ୍ତୁ। ଦୀପ ଜାଳିକି ଆପଣଙ୍କର ପ୍ରଥମେ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି, ଘରର ଯିଏ ଇଷ୍ଟ ଅଛନ୍ତି ତାଙ୍କ ପାଖରେ ପୂଜା କରିକି ଏକ ହଳଦୀ କଲର ପୋଟଳି ବାନ୍ଧିକି ଆପଣଙ୍କର ବିଜନେସ୍ ସ୍ଥଳର ଫ୍ରଣ୍ଟରେ କୌଣସି ଜାଗାରେ ଟାଙ୍ଗିଦେବେ କିମ୍ବା ରଖିଦେବେ। ବହୁତ ସୁନ୍ଦର ଭାବରେ ପୂଜା କରିବେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆଉ ଗଣେଶଙ୍କ ପାଖରେ, କିମ୍ବା ଗଣେଶ ତ ପୂଜା ହେବେ, କିନ୍ତୁ ଅଲଗା ଯେଉଁ ଦେବଦେବୀଙ୍କୁ ମାନନ୍ତି ତାଙ୍କ ପାଖରେ ପୂଜା କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ପୁରୁଣା ହେଇଗଲେ ପାଣିରେ ବିସର୍ଜନ କରିଦେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।